ମା ହିସାବରେ ଯଦି ମୋ ପୁଅର କିଛି ସାହାଯ୍ୟ ମିଳିଗଲା, କିଛି ଯଦି ଭଲ ହେଇଗଲା, ତାହେଲେ ମୋ ପୁଅ ବଞ୍ଚି ଯାଇପାରେ। କାହିଁକିନା ଡକ୍ଟର ମନା କରିଦେଇଛନ୍ତି।
ନା ଆଗ ଭଳି ପଢ଼ୁଛି, ନା ଆଗ ଭଳି ଖେଳୁଛି। ଆଉ ହସ ତ ମୁହଁରୁ ପୁରା ଲିଭି ଯାଇଛି। ଆଖିରେ ତାର ଅନେକ ସ୍ୱପ୍ନ, କିନ୍ତୁ କ'ଣ ହେବ ଏଇ ସ୍ୱପ୍ନ ନେଇ ବଞ୍ଚିବା? ରୋଗାକ୍ରାନ୍ତ ହୋଇପଡ଼ିଛି ପୁରା ଶରୀର। ଶଯ୍ୟାଶାୟୀ ହୋଇ ବିଛଣାରେ ବଲ ବଲ କରି ଚାହୁଁଛି। ଏ ରୋଗରୁ କ'ଣ ଭଲ ହେବନି ବୋଲି ସେ ତା ମନକୁ ପ୍ରଶ୍ନ କରୁଛି। କଟକ ନୂଆବଜାରର 5 ବର୍ଷର ବାଦଲ ବେହେରା କୋମଳ ବୟସରେ ଭୋଗୁଛନ୍ତି ଥାଲାସେମିଆ ରୋଗ। ସିଏ ବା କ'ଣ ଜାଣିଛି ଏହି ରୋଗ ବିଷୟରେ? ଯେତେ ଦିନ ଗଡୁଛି, ସେତେ ଜୀବନ ଆଶା କ୍ଷୀଣ ହୋଇ ହୋଇ ଯାଉଛି। ଅଧିକ ଚିକିତ୍ସା ପାଇଁ ଦରକାର ଅର୍ଥ। ତା ଉପରେ ପୁଣି ପରିବାରର ଆର୍ଥିକ ସ୍ଥିତି ବି ସେତେଟା ଭଲ ନୁହେଁ। କୋଉଠୁ ଆଣିବେ ଏତେ ଟଙ୍କା ବୋଲି ପରିବାର ଲୋକଙ୍କ ମୁଣ୍ଡରେ କୋଉଠୁ ଆଣିବେ ଏତେ ଟଙ୍କା ବୋଲି ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାଦଲର ବାପା ଓ ମା ପୁଅର ଜୀବନ ପାଇଁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ଲୋଡୁଛନ୍ତି। ଯଦି କିଛି ସହାୟତା ମିଳନ୍ତା, ତାହେଲେ କୁନି ପୁଅ ବାଦଲର ଜୀବନ ବଞ୍ଚିପାରନ୍ତା।
କିନ୍ତୁ ଛୋଟ ଛୁଆଟା କେମିତି ଭଲ ହେଇଯାଉ, ଏମିତି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ପିଲାଟି ବହୁତ ଭଲ ରଖନ୍ତୁ, ଭଲ ହେଇଯାଉ, ବହୁତ ସୁସ୍ଥ ହେଇକି ସେ ଶୀଘ୍ର ତାଙ୍କ ସରକାରଙ୍କୁ ଅନୁରୋଧ ବି କରୁଛୁ, ସରକାର ବି ଆସିକି ଟିକେ ସହଯୋଗର ହାତ ବଢ଼ାନ୍ତୁ। ବାସ୍ ସେତିକି ସରିଛି। କିଛି ନାହିଁ। ଜୟ ଜଗନ୍ନାଥ।
ସେ ଯେମିତି ବଞ୍ଚିବ ସେଇ କଥା ମୁଁ ଚାହୁଁଛି, କାହିଁକିନା ମୁଁ ହେଉଛି ସ୍ପାଇନାଲ୍ ପ୍ରୋବ୍ଲେମ୍, ଆଉ ମୋର ତ ହାତ ଫାତ ଖରାପ, ସେଥିପାଇଁ କି ସହଯୋଗର ହାତ ବଢ଼ାଉଛି, କାହିଁକିନା ମୁଁ କିଛି କାମ ଧନ୍ଦା କରିପାରୁନି।
ଏ ରୋଗ ପାଇଁ ବି କିଛି ଉପଚାର ନାହିଁ, ଆଉ ଯାହା ବି ଅଛି ଭିଡ଼ିଓଟା ଯଦି ସରକାରୀ ପାଖରେ କି ଯାଇପାରିଲା, ତାହେଲେ ଆମେ କିଛି ସାହାଯ୍ୟ କିଛି ମିଳିଯାଇପାରିବ, ମୋ ପୁଅ ଭଲ ହେଇପାରିବ।
ଆପଣମାନେ ଯଦି ଆମ ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚି ପାରିବ, ସରକାର ପାଖକୁ ପହଞ୍ଚି ପାରିଲା, ସାରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚି ପାରିଲା, ଆମର ବାଦଲ ବେହେରାକୁ ଟିକେ ଏତେ ସେ ଏତେ ସାହାଯ୍ୟ କରୁଛନ୍ତି, ଗୋଟେ ସାମାନ୍ୟ ଶିଶୁକୁ ଟିକେ ସାହାଯ୍ୟ କରିପାରିବେନି? ଟିକେ ଏତିକି ମୁଁ ଗୋଟେ ବି ଗୋଟେ ତାଙ୍କର ବି ମା ହେଇଥାନ୍ତି, ଆପଣ ବି ଗୋଟେ ବାପା ମା ହେଇଥାନ୍ତେ, ଏତିକି ସାହାଯ୍ୟ କର, ଏତିକି ମୁଁ ଭିକ ମାଗୁଛି ଆପଣଙ୍କ ପାଖରେ। ଛୋଟ ଛୁଆଟାକୁ ଟିକେ କିଛି ବି ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।